ବାଲେଶ୍ୱରରେ ଯେଭଳି ଭାବେ ବାଣ ବିସ୍ଫୋରଣ ଘଟିଛି ଏବଂ 7 ଜଣଙ୍କର ମୃତ୍ୟୁ ଘଟିଛି, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଚାଲିଛି। ଯେହେତୁ ବିସ୍ଫୋରଣରେ 7 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହି 7 ଜଣ ଗୋଟିଏ ପରିବାର ହୋଇଥିବାର ସୂଚନା ରହିଛି, ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ବାଣ ବିସ୍ଫୋରଣରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଆସନ୍ତାକାଲି ଦୀପାବଳି ରହିଛି ଏବଂ ଦୀପାବଳି ପୂର୍ବରୁ ଏତେ ବଡ଼ ଦୁର୍ଘଟଣାର ଖବର ବାଲେଶ୍ୱରରୁ ଆସୁଛି। ବର୍ତ୍ତମାନ ବି 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ହସ୍ପିଟାଲ ନିଆଯାଉଛି, କିନ୍ତୁ ହସ୍ପିଟାଲରେ ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ରାସ୍ତାରେ ଅଛନ୍ତି ଏବଂ ସେହି 4 ଜଣଙ୍କର ପାଖାପାଖି ଶରୀରର 50% ଅଂଶ ପୋଡ଼ିଯାଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ ବିସ୍ଫୋରଣରେ 7 ଜଣଙ୍କର ମୃତ୍ୟୁ ଘଟିସାରିଛି, ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 3 ଜଣଙ୍କର ରାସ୍ତାରେ ମୃତ୍ୟୁ ଘଟିଛି ଏବଂ ଆଉ 4 ଜଣଙ୍କୁ ହସ୍ପିଟାଲ ନିଆଯାଉଛି। ସେମାନଙ୍କ ଅବସ୍ଥା ମଧ୍ୟ କ୍ରିଟିକାଲ ରହିଛି, ଗୁରୁତର ରହିଛି। ଡାକ୍ତର ଦେଖିବା ପରେ ହିଁ କହିବେ କି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ରହୁଛି ସୂଚନା, ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯିବ ନା ବାଲେଶ୍ୱରରେ ଚିକିତ୍ସା କରାଯିବ। କିନ୍ତୁ ବାଣ ତିଆରି ବେଳେ ଏତେ ବଡ଼ ବିସ୍ଫୋରଣ ଘଟିଛି ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ଲୋକଙ୍କର ଧୀରେ ଧୀରେ ସମାଗମ ବଢ଼ିବାରେ ଲାଗିଛି, ଯେହେତୁ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ମହାବଳପୁରରେ ବାଣ ତିଆରି ବେଳେ ଏପରି ଏକ ବିସ୍ଫୋରଣ ଘଟିଛି, 7 ଜଣଙ୍କର ମୃତ୍ୟୁ ଘଟିଛି, 4 ଜଣଙ୍କର ଘଟଣାସ୍ଥଳରେ, 3 ଜଣଙ୍କୁ ନେବାବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, କ'ଣ ରହୁଛି ଅପଡେଟ୍ ସୂଚନା?
ହଁ, ଦେଖିବା ସୌମ୍ୟା, ପାଖାପାଖି 4:15 ସମୟରେ ବାଲେଶ୍ୱର ସଦର ବ୍ଲକ କହିପାରିବା ଯେଉଁ ରହିଛି, ଯେଉଁ ବାହାଦଳପୁର ଗାଁରେ ମଧ୍ୟ ବିସ୍ଫୋରଣ, ବାଣ ବିସ୍ଫୋରଣ ହେଇଥିଲା। ପ୍ରକୃତରେ ଗୋଲକ ବିହାରୀ ପ୍ରଧାନ ତାଙ୍କ ଘରେ ବାଣ ପ୍ରସ୍ତୁତ କରେ ବୋଲି ମଧ୍ୟ ସୂଚନା ଆସୁଛି ଏବଂ 4:15ରେ ବାଣ ବିସ୍ଫୋରଣ ହେଇଥିଲା, ଯାହାଫଳରେ ଘଟଣା 6 ଜଣଙ୍କର ମୃତ୍ୟୁ ହେଇଛି। ଗୋଟେ ବଡ଼ ଧରଣ ବିସ୍ଫୋରଣ କହିପାରିବା ଏବଂ ଯେଉଁମାନେ ମୃତାହତ ହେଇଛନ୍ତି ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଘଟଣାସ୍ଥଳରେ ବାଲେଶ୍ୱର ଜିଲ୍ଲାପାଳ ପହଞ୍ଚନ୍ତି, ଏସ୍ପି ପହଞ୍ଚନ୍ତି ଏବଂ ଛାନଭିନ କରୁଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚନ୍ତି, ତା ସହିତ ଅଗ୍ନିଶମ ଗାଡ଼ି ମଧ୍ୟ ପହଞ୍ଚିଛି ଏବଂ ଉଦ୍ଧାର ପ୍ରକ୍ରିୟା ତ୍ୱରାନ୍ୱିତ କରୁଛି। ଏବଂ ବଡ଼ କଥା ଯେ ପ୍ରକୃତରେ କିଭଳି ହେଲା, କାହିଁକି ହେଲା, ତାହା ଉପରେ ମଧ୍ୟ ତଦନ୍ତ ଚାଲିଛି ଏବଂ ବଡ଼ ପ୍ରାଥମିକତା ଦିଆଯାଇଛି କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ଏବଂ ଯେଉଁମାନେ ଯାହା ମଧ୍ୟ ସୂଚନା ଅଛି, ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏବଂ ଇଏ ହେଉଛି ଗୋଲକ ବିହାରୀ ପ୍ରଧାନ, ସିଏ ହେଉଛନ୍ତି ବାହାଦଳପୁରରେ ବାଣ ତିଆରି କରନ୍ତି ଏବଂ ବାଣ ମଧ୍ୟ ପ୍ରସ୍ତୁତ କରନ୍ତି ଏବଂ ଆସନ୍ତାକାଲି ଦୀପାବଳି ରହିଛି, ତେଣୁ ସେ ବାଣ ପ୍ରସ୍ତୁତ କରୁଥିଲେ। ଗୋଟେ ଅଘଟଣ ଘଟିଛି 4:15 ସମୟରେ ଏବଂ ଘଟଣାସ୍ଥଳରେ ମଧ୍ୟ ବାଲେଶ୍ୱର ଏସ୍ପି ନୀତିନ ଶେଖର ପହଞ୍ଚନ୍ତି, ବାଲେଶ୍ୱର ଜିଲ୍ଲାପାଳ ପହଞ୍ଚି ସାରିଛନ୍ତି।
ନିହାତି ରୂପେ ଜ୍ୟୋତି ପ୍ରକାଶ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ବାଲେଶ୍ୱର ବାଣ ତିଆରି ବେଳେ ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଖବର ବାଲେଶ୍ୱରରୁ ଆସୁଛି। ବାଲେଶ୍ୱରବାସୀଙ୍କୁ ଏହି ଖବର ସ୍ତବ୍ଧ କରିଦେଇଛି। ଆଜି ସକାଳେ ରାଉରକେଲାରୁ ଏଭଳି ଏକ ଖବର ଆସିଥିଲା, 48ଟି ବାଣ ଦୋକାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯାଇଥିଲା ଏବଂ ତା ସହିତ ଜଣେ ଜୀବନ୍ତ ଦଗ୍ଧ ହୋଇଥିଲେ ଏବଂ ସନ୍ଧ୍ୟାବେଳକୁ ଏପରି ଏକ ଖବର ବାଲେଶ୍ୱରରୁ ଆସୁଛି, 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି ସାରିଛନ୍ତି, ଏସ୍ପି ପହଞ୍ଚି ସାରିଛନ୍ତି, ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି, ଯେହେତୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଶରୀରର ପାଖାପାଖି 50% ପୋଡ଼ିଯାଇଛି। ତେବେ ଜାଣିବା ପାଇଁ ଚାହିଁବୁ କି ଜ୍ୟୋତି ପ୍ରକାଶ, ବର୍ତ୍ତମାନ ସମୟରେ କେମିତି ରହିଛି ସେଠାକାର ସ୍ଥିତି ଏବଂ ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଲା, ଯାହା ସମୟ ଆସୁଛି, ଯାହା ସୂଚନା ଦେଉଥିଲେ ସ୍ଥାନୀୟ ଅଧିବାସୀ, 4:15 ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା ଏବଂ ଭିତରେ ଯେଉଁ ଘର ଭିତରେ ଯେଉଁମାନେ ଥିଲେ ସେମାନେ ମଧ୍ୟ 4 ଜଣ ଘର ଭିତରେ ଯେଉଁମାନେ ଥିଲେ ସେମାନେ ସ୍ପଟ୍ ଡେଥ୍ ହେଇଥିଲା ଏବଂ ଅନ୍ୟ 2 ଜଣ ଯେଉଁମାନେ ସେମାନେ ମେଡିକାଲ ନେବା ସମୟରେ ହିଁ ସେମାନଙ୍କର ମୃତ୍ୟୁ ହେଇଥିଲା। ଏବଂ କେତେବେଳେ ଘଟଣା ଘଟିଲା, କାହିଁକି ଘଟିଲା, ସେ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ଘଟଣାସ୍ଥଳରେ ବାଲେଶ୍ୱର ମଧ୍ୟ ଏସ୍ପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଛାନଭିନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣା କହିପାରିବା ଏବଂ କିଭଳି ଘଟିଲା, କାହିଁକି ଘଟିଲା ତା ମଧ୍ୟ ବଡ଼ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ବଡ଼ ପ୍ରାଥମିକତା ଦିଆଯାଇଛି କିଭଳି ଭାବରେ ଉଦ୍ଧାର କରାଯିବ ଏବଂ ଯେଉଁମାନେ କୁହାଯାଉଛି ଚାରି
ପ୍ରକାଶ, ପ୍ରାଥମିକତା ଦିଆଯାଇଛି ଉଦ୍ଧାର କାର୍ଯ୍ୟ ଉପରେ, ଯେହେତୁ ଏତେ ବଡ଼ ଧରଣର ବିସ୍ଫୋରଣ ଘଟିଛି ଏବଂ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 3 ଜଣ ରାସ୍ତାରେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ 4 ଜଣଙ୍କୁ ହସ୍ପିଟାଲ ନିଆଯାଉଛି। ହସ୍ପିଟାଲରେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଜ୍ୟୋତି ପ୍ରକାଶ, ବାଣ ବିସ୍ଫୋରଣ ଘଟିବା ପଛରେ ବଡ଼ କାରଣ କ'ଣ ଥାଇପାରେ?
ନିଶ୍ଚିତ ଭାବରେ ଗୋଟେ ଦିଗ ସାମ୍ନାକୁ ଆସୁଛି ଯେ ଗୋଲକ ବିହାରୀ ପ୍ରଧାନ ଯେଉଁ ଗାଁରେ ସିଏ ବାଣ ପ୍ରସ୍ତୁତ କରନ୍ତି, ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ପୂର୍ବରୁ ସେ ମଧ୍ୟ ବାଣ ତିଆରି କରୁଥିଲେ। ଆସନ୍ତାକାଲି ଦୀପାବଳି ରହିଛି, ସେ ବାଣ ତିଆରି କରୁଛନ୍ତି। ଏହି ସମୟରେ ଶ୍ରମିକମାନେ କାମ କରୁଥିଲେ। ଏହି ସମୟରେ ଗୋଟେ ବିସ୍ଫୋରଣ ହେଇଥିଲା 4:15 ସମୟରେ ଏବଂ ସ୍ତବ୍ଧ ହେଇଥିଲା, ଗୋଟେ ବଡ଼ ଧରଣର ଶବ୍ଦ ମଧ୍ୟ ହେଇଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ଆସି ଜମାଟ ବାନ୍ଧିଛନ୍ତି ଏବଂ ଉଦ୍ଧାର କରିଛନ୍ତି। ଏବଂ ଯେଉଁମାନେ 4 ଜଣରୁ ଅଧିକ ଯେଉଁମାନେ ଗୁରୁତର ହେଇଛନ୍ତି ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ନିଆଯାଉଛି ଏବଂ ସେମାନଙ୍କୁ ମଧ୍ୟରୁ 2 ଜଣ ମେଡିକାଲରେ ନେବା ସମୟରେ ସେମାନଙ୍କର ମୃତ୍ୟୁ ଘଟିଛି। ଏବଂ କୁହାଯାଉଛି ଯେ ପ୍ରକୃତରେ କାରଣ ମଧ୍ୟ ଏହି ବାଣ ବିସ୍ଫୋରଣ ନିଶ୍ଚିତ ଭାବରେ ଜଣାପଡ଼ୁଛି। ଏବଂ ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ ମଧ୍ୟ ପହଞ୍ଚିଗଲେଣି ଏବଂ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯେଉଁମାନଙ୍କୁ ଅଛନ୍ତି ତାହା ଭିତରେ ଫସି ରହି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି ଏବଂ ମଧ୍ୟ ଅଗ୍ନିଶମ ଗାଡ଼ି ମଧ୍ୟ ପହଞ୍ଚିଛି ଏବଂ ଯେଉଁ ଘରଟି ପୋଡ଼ିଯାଇଛି ସେଠି ମଧ୍ୟ ନିଆଁ ବର୍ତ୍ତମାନ ସୁଦ୍ଧା ଲିଭେଇଛନ୍ତି ଅଗ୍ନିଶମ।
ତେବେ ଏଠି ଗୋଟେ ପ୍ରଶ୍ନ ଆସୁଛି ଜ୍ୟୋତିପ୍ରକାଶ, ଯେତେବେଳେ ବାଣ ତିଆରି କରାଯାଉଥିଲା ଯେଉଁ ସବୁ ସତର୍କତା ଅବଲମ୍ବନ କରିବା କଥା, ଯେଉଁ ସବୁ ଗାଇଡଲାଇନକୁ ଅବଲମ୍ବନ କରିବା କଥା, ସେଇ ସବୁ ଗାଇଡଲାଇନ, ସେଇ ସବୁ ସତର୍କତାକୁ ଅବଲମ୍ବନ କରାଯାଇନଥିଲା କି, ଯାହାଫଳରେ କି ଏତେ ବଡ଼ ବିସ୍ଫୋରଣ ଘଟିଗଲା ଏବଂ ଗୋଟିଏ ପରିବାର 7 ଜଣଙ୍କର ଜୀବନ ଚାଲିଗଲା?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦିଗ ଯେ କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକତା ଦିଆଯାଇଛି କିଭଳି ଭାବରେ ଉଦ୍ଧାର କରାଯିବ, ଯେଉଁମାନେ ଗୁରୁତର ଅଛନ୍ତି ସେମାନେ କିଭଳି ଚିକିତ୍ସା ପାଇପାରିବେ, ସେ ବଡ଼ ପ୍ରାଥମିକ। କିନ୍ତୁ ପୋଲିସର ଯାହା ଗାଇଡ଼ଲାଇନ୍ ଥିଲା କେଉଁ କେଉଁ ଅଞ୍ଚଳରେ ବାଣ ପ୍ରସ୍ତୁତ ହେବ, ଯାହା ମଧ୍ୟ ନିଶ୍ଚିତ ଭାବରେ ପୋଲିସର ରୁଲକୁ ଏମାନେ ଭାୟୋଲେଟ୍ କରୁଥିଲେ ନିଶ୍ଚିତ ଭାବରେ, ଯାହାଫଳରେ ଏଭଳି ଏକ ବଡ଼ ଧରଣର ଅଘଟଣ, ବଡ଼ ଧରଣର ଦୁର୍ଘଟଣା ଘଟିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ ରହିବେ। କିନ୍ତୁ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ବାଲେଶ୍ୱର ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ଚିକିତ୍ସା କରାଯାଉଛି ଏବଂ ସେମାନଙ୍କୁ ବିଭିନ୍ନ ୱାର୍ଡରେ ରଖାଯାଇଛି। ବର୍ତ୍ତମାନ ମଧ୍ୟ 3 ଜଣ ଆସି ପହଞ୍ଚିସାରିଲେଣି ଯାହା ସୂଚନା ଆସୁଛି। ଏବଂ ଗୋଟେ ପଟେ ମଧ୍ୟ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, ପୋଲିସ ମଧ୍ୟ ଅଛନ୍ତି, ଏସ୍ପି ଅଛନ୍ତି, ନୀତିନ ଶେଖର ଅଛନ୍ତି, ତଦନ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହୁରି ମଧ୍ୟ ଆଶଙ୍କା କରାଯାଉଛି ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ।
ନିହାତି ରୂପେ ଆହୁରି ଆଶଙ୍କା କରାଯାଉଛି ମୃତ୍ୟୁ ସଂଖ୍ୟା ବଢ଼ିବାର, ଯେହେତୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ସୌମ୍ୟା।
ଘଟଣାସ୍ଥଳରେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଏସ୍ପି ଉପସ୍ଥିତ ଅଛନ୍ତି। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ପରିବାର 7 ଜଣ ଜୀବନ୍ତ ଭାବେ ଦଗ୍ଧ ହୋଇଛନ୍ତି ଏବଂ ଯେଭଳି ଭାବେ ସୂଚନା ସାମ୍ନାକୁ ଆସିଲା, ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 4 ଜଣ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚି ନାହାନ୍ତି, ସେମାନେ ମଧ୍ୟ ରାସ୍ତାରେ ଅଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟକୁ